ଇଭିନିଂ। ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଏବଂ ମୁଁ ଆଜି ଆସିଛି ଝାରସୁଗୁଡ଼ାକୁ। ଆପଣମାନଙ୍କୁ ଝାରସୁଗୁଡ଼ାର ବୁଲି ବୁଲି ସବୁଆଡ଼େ ଚେଷ୍ଟା କରିବି ଦେଖାଇବା ପାଇଁ ଭିଡ଼ିଓ। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
DJ.
ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭିତରକୁ। ଏଇଟା ହେଉଛି BTM ବାଇପାସ୍ର ମେଢ଼, ଆପଣମାନେ ଦେଖିପାରୁଥିବେ। ଏବଂ ତା ସାମ୍ନାରେ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିନେବା। ଏବେ ଫ୍ରେଣ୍ଡସ୍, BTM ବାଇପାସ୍ର ମେଢ଼ ଦେଖିକି ଆଉ ବାହାରିଲୁ, ଆଉ ଗୋଟେ ଯିବୁ ଆଉ ଗୋଟେ ଜାଗାକୁ। ମୁଁ ଜାଣିନି କେଉଁ ଜାଗାକୁ, ବଟ୍ ଯିବୁ ଆଉ ଗୋଟେ ଜାଗାକୁ। ଏମିତି ଭିଡ଼ିଓରେ ବନେଇଥାନ୍ତୁ, ଦେଖେଇବି ଏମିତି ଝାରସୁଗୁଡ଼ା ଟାଉନ୍ ବୁଲି ବୁଲିକି ଯେତେ ଜାଗାରେ ଦୁର୍ଗା ପୂଜା ହେଉଛି।
ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା ହୁରି ପଡ଼େ ଆଜି ମାନା। ଆସ ଆସ।
ତ ଫ୍ରେଣ୍ଡସ୍, ଏବେ ମୁଁ ବେହେରାମାଲ ଛକରେ ପହଞ୍ଚିଛି। ଏବେ ବେହେରାମାଲ ଛକରେ ଥିବା ଏଇଠି ମା କାଳୀ ମନ୍ଦିର ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ଏବଂ ତା ସାମ୍ନାରେ ଏଇଟା ଯେଉଁ ଗୋଲ ହେଇକି ଅଛି ସେଇଟା ମେଢ଼ଟା। ତ ଚାଲନ୍ତୁ ଦେଖିବା।
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା। ହଁ, ଆସ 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 ଗୋ ମୋ ଦୁର୍ଗା ମା। ତୁମ ଆଗମନେ ନାଚି ଯାଏ ମନ।
ଏବେ ଫ୍ରେଣ୍ଡସ୍, ବେହେରାମାଲ ଛକରୁ ଏବେ ମୁଁ ଆସିଛି ଝାରସୁଗୁଡ଼ା ସର୍ବହାଳ ଆଡ଼କୁ। ତ ସର୍ବହାଳରେ ମାନେ ପୁରା ବଡ଼ ଗୋଟେ ଗେଟ୍ ହେଇଛି।
ଆପଣମାନେ ଦୂରରୁ ଥାଇକି ଦେଖିପାରୁଥିବେ କେମିତି ଗେଟ୍ଟା ହେଇଛି। ତ ଚାଲନ୍ତୁ, ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଯାଇକି ଜଲ୍ଦି ଜଲ୍ଦି ଯାଇକି ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ।
ଫୁଲ ଝରି ଲିଚୁ ବତୀ ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ, ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହଁ, ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ନୂଆ ନୂଆ ଜାମା ପଟା।
ମାଙ୍କ ମେଢ଼ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମ ବୁଲାବୁଲି ଚାଲିଛି।
DJ Dinesh